ଦୈବଜ୍ଞ ବ୍ରାହ୍ମଣ ସଭାର ଏକ ବୈଠକ 7 ତାରିଖ ଦିନ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଅନ୍ତର୍ଗତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୈବଜ୍ଞ ବ୍ରାହ୍ମଣ ସମିତି ଗଞ୍ଜାମ ଦ୍ୱାରା ଗୋଟିଏ ସାଧାରଣ ବୈଠକ ଅଧିବେଶନ ହୋଇ ବ୍ରାହ୍ମଣ ଜାତିର ଉନ୍ନତି ଓ ଯୁବ ସମାଜକୁ ପୁରୋହିତ କର୍ମକାଣ୍ଡ ଏବଂ ଜ୍ୟୋତିଷ ଶାସ୍ତ୍ର ଆଦି ସ୍ୱସ୍ତି କର୍ମର ମୌଳିକତା ଶିକ୍ଷା ଦେବା ନିମନ୍ତେ ବିଚାର କରାଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ସନ୍ତୋଷ ମିଶ୍ର, ସମ୍ମାନିତ ଅତିଥି ଭାବେ ମାନସ ନନ୍ଦ, ପୂର୍ଣ୍ଣଚନ୍ଦ୍ର ନାୟକ, କୁମୁଦ ରଞ୍ଜନ ନାୟକ, ଜିଲ୍ଲା ସଭାପତି ଗଣପତି ଭଟ୍ଟ, ସମ୍ପାଦକ ଜ୍ୟୋତିର୍ବିଦ ସୀମାଞ୍ଚଳ ପଣ୍ଡିତ, କାର୍ଯ୍ୟକାରୀ ସଭାପତି ପୁରୋହିତ ଭବାନୀ ଶଙ୍କର ପଣ୍ଡିତ, ଉପସଭାପତି ସାମ୍ବାଦିକ ରାଜେନ୍ଦ୍ର ପଣ୍ଡିତ ଏବଂ ଅଜୟ କୁମାର ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ସହ ସମ୍ପାଦକ ପୁରୋହିତ ନିତ୍ୟାନନ୍ଦ ପଣ୍ଡିତ, ଯୁଗ୍ମ ସମ୍ପାଦକ ଅଲେଖ ପଣ୍ଡିତ, ସାଙ୍ଗଠନିକ ସମ୍ପାଦକ ପୁରୋହିତ ରାଜୀବ ଲୋଚନ ପଣ୍ଡିତ, କୋଷାଧ୍ୟକ୍ଷ ନବୀନ ପଣ୍ଡିତ, ଲୋକସମ୍ପର୍କ ସମ୍ପାଦକ ଶଙ୍କର ମହାପାତ୍ର, ସମୀକ୍ଷକ ପ୍ରଦୀପ ପଣ୍ଡିତଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ସୁଭାଷ ଚନ୍ଦ୍ର ଭଟ୍ଟ, ବିପ୍ରଚରଣ ପଣ୍ଡିତ, ବିପିନ କୁମାର ଦାସ, ମଥୁରା ପଣ୍ଡିତ, ବାୟା ଦାସ, ପ୍ରଫୁଲ୍ଲ କୁମାର ପଣ୍ଡିତ, ରଘୁନାଥ ପଣ୍ଡିତ ଓ ବ୍ରାହ୍ମଣ ଜାତିର ଅନ୍ୟାନ୍ୟ ସଭ୍ୟମାନଙ୍କ ମିଳିତ ଉଦ୍ୟମ ଦ୍ୱାରା ସଭାଟିକୁ ସମାଜସେବୀ ରାଜେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବ୍ରହ୍ମପୁର ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।